ସୁନ୍ଦରୀ ନାୟିକାଙ୍କ ପ୍ରେମ ଜାଲରେ ପଡ଼ିଥିଲେ ସହରୀ ବାଘ। ପ୍ରେମକୁ ପାଇବା ପାଇଁ କରିଥିଲେ ଏପରି କିଛି। 70 ଦଶକର ଏଭରଗ୍ରିନ୍ ସୁପରଷ୍ଟାର ଉତ୍ତମ ମହାନ୍ତି, ଯିଏକି ଦଣ୍ଡା ବାଳୁଙ୍ଗା ଠାରୁ ଆରମ୍ଭ କରି ସହରୀ ବାଘ ସବୁଥିରେ କରିଥିଲେ ଦମଦାର ଅଭିନୟ। କିନ୍ତୁ ଆଜି ସେଇ ସହରୀ ବାଘ ସବୁଦିନ ପାଇଁ ଚିର ନିଦ୍ରାରେ ଶୋଇଯାଇଛନ୍ତି। ସମସ୍ତଙ୍କ ଆଖିରେ ଲୁହ ଦେଇ ଅଫେରା ରାଇଜକୁ ଫେରି ଯାଇଛନ୍ତି ଦଣ୍ଡା ବାଳୁଙ୍ଗା। କିନ୍ତୁ ଦିନେ ଏଇ ଦଣ୍ଡା ବାଳୁଙ୍ଗା ଚୁଲବୁଲି ନାୟିକାଙ୍କ ପ୍ରେମରେ ପଡ଼ିଥିଲେ ଆଉ ସାତ ଜନ୍ମର ସାଥୀ କରିବାକୁ ସ୍ୱପ୍ନ ମଧ୍ୟ ଦେଖିଥିଲେ। ନିଜ ପ୍ରେମକୁ ପାଇବା ପାଇଁ ଦୀର୍ଘ ସମୟ ନେଇଥିଲେ ଉତ୍ତମ ମହାନ୍ତି। ଆଉ ଆଜି ତାଙ୍କ ଯୋଡି ଏଭରଗ୍ରିନ୍ ଯୋଡି କହିଲେ କିଛି ଭୁଲ ହେବନି। ରିଏଲ ଲାଇଫରେ ତାଙ୍କ ଯୋଡି ଯେତିକି ପପୁଲାର, ରିଏଲ ଲାଇଫରେ ମଧ୍ୟ ସେତିକି ହିଟ୍। ହଁ, ଉତ୍ତମ ମହାନ୍ତି ଓଲିଉଡର ଚୁଲବୁଲି ନାୟିକା ଅପରାଜିତାଙ୍କୁ ପ୍ରେମ କରି ବସିଥିଲେ ଆଉ ବିବାହ ବନ୍ଧନରେ ବାନ୍ଧି ହେବାକୁ ସ୍ୱପ୍ନ ମଧ୍ୟ ଦେଖିଥିଲେ। ଏଥିପାଇଁ ଉତ୍ତମ ମହାନ୍ତିଙ୍କୁ ଲାଗି ଯାଇଥିଲା ଦୀର୍ଘ 5 ବର୍ଷ। ଶୁଣିବାକୁ ମିଳେ କୁଆଡେ ଅପରାଜିତାଙ୍କୁ ରାଜି କରିବାକୁ ସେତେବେଳେ ଉତ୍ତମ ମହାନ୍ତି ଅନେକ ଚେଷ୍ଟା କରିଥିଲେ ଆଉ ଶେଷରେ 5 ବର୍ଷ ପରେ ଉତ୍ତମଙ୍କ ପ୍ରେମରେ ରାଜି ହୋଇଯାଇଥିଲେ ଅପରାଜିତା। ଅଶାନ୍ତ ଗ୍ରହ ଫିଲ୍ମର ଯେତେବେଳେ ସୁଟିଂ ଚାଲିଥିଲା, ସେତେବେଳେ ଉତ୍ତମ ମହାନ୍ତିଙ୍କ ସହ ଅପରାଜିତାଙ୍କର ପ୍ରଥମ ଦେଖା ହୁଏ ଆଉ ତାପରେ ଗୋଟିଏ ପରେ ଗୋଟିଏ ଫିଲ୍ମରେ ଏକାଠି କାମ କରନ୍ତି ଉତ୍ତମ ଓ ଅପରାଜିତା। ଧୀରେ ଧୀରେ ଅପରାଜିତାଙ୍କ ପ୍ରେମରେ ବାନ୍ଧି ହୋଇଯାଆନ୍ତି ଉତ୍ତମ ଆଉ ମନେ ମନେ ଅପରାଜିତାଙ୍କୁ ଜୀବନ ସାଥୀ କରିବାର ସ୍ୱପ୍ନ ଦେଖନ୍ତି। ତେବେ ଉତ୍ତମ କେବେ ବି ଅପରାଜିତାଙ୍କୁ ପ୍ରେମ ନିବେଦନ କରିନଥିଲେ, ବରଂ ସାତ ଜନ୍ମର ସାଥୀ ହେବା ପାଇଁ ତାଙ୍କ ହାତ ମାଗିଥିଲେ। ସୁଖରେ ଦୁଃଖରେ ବାଟ ଚାଲିବାକୁ ତାଙ୍କର ସାଥ ମାଗିଥିଲେ ଆଉ ଶେଷରେ ଉତ୍ତମଙ୍କ ପ୍ରସ୍ତାବରେ ରାଜି ହୋଇଥିଲେ ଓଲିଉଡର ଚୁଲବୁଲି ନାୟିକା ଅପରାଜିତା। ଆଉ ଉଭୟଙ୍କର 1987 ମସିହା ମେ 17 ତାରିଖରେ ବିବାହ ହୁଏ। ସବୁଦିନ ପାଇଁ ବିବାହ ବନ୍ଧନରେ ବାନ୍ଧି ହୋଇଯାଆନ୍ତି ଉଭୟ। ଆଉ ବିବାହର 2 ବର୍ଷ ପରେ ଅର୍ଥାତ୍ 1989 ମସିହାରେ ଉତ୍ତମ ଓ ଅପରାଜିତାଙ୍କ କୋଳକୁ ଆସେ ବର୍ତ୍ତମାନର ସୁପରଷ୍ଟାର ବାବୁସାନ ମହାନ୍ତି। ତେବେ ଏକଦା ଫିଲ୍ମ ଅଭିନେତା ପାଇଁ କୌଣସି ଯୋଜନା ରଖିନଥିବା ଉତ୍ତମ ସମୟ ଚକ୍ରରେ ପଡ଼ି ବନି ଯାଇଥିଲେ ଓଲିଉଡର ସୁପରଷ୍ଟାର। ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ତାଙ୍କୁ ଯେତିକି ଲୋକପ୍ରିୟ କରିଥିଲା, ସେତିକି ଘରେ ଘରେ ମଧ୍ୟ ପରିଚିତ କରାଇଥିଲା। ଆଜି ତାଙ୍କ ଆବର୍ତ୍ତମାନରେ ସାରା ଓଡ଼ିଶା ଆଖିରୁ ଲୁହ ଝରୁଛି। ତାଙ୍କ ବିୟୋଗରେ ସମସ୍ତେ ମ୍ରିୟମାଣ ହୋଇପଡ଼ିଛନ୍ତି ଆଉ ସମସ୍ତଙ୍କ ମୁହଁରେ ଆଜି ସେଇ ଗୋଟିଏ କଥା, ସ୍ମୃତିର ରୂପାଜହ୍ନ ପରି ସବୁଦିନ ପାଇଁ ମନେ ରହିବେ ଉତ୍ତମ ମହାନ୍ତି।